ଜଣେ ଅଧିକାରୀ ଆପଣଙ୍କୁ କହିଥିଲେ ବଙ୍ଗୋପସାଗରରେ ଫୋପାଡ଼ି ଦେବେ।
ଚାକିରି କରିଥିବା ଲୋକ ଗୋଲାମ ହେଇଗଲେ ଏମିତି ଅବସ୍ଥା ହେଇଯାଏ।
ସତରେ କ'ଣ ଆପଣଙ୍କୁ ମାଡ଼ ହେଇଥିଲା?
କୋଉଠି କହିଲେ?
ଯାଜପୁରରେ।
ମୋ ରଡ୍ ବି ଗୋଟେ ପୁରେଇଥିଲା, ଆଉ ଟିକେ ତ ମୋ ଦେହାନ୍ତ ହେଇଥିଲା।
ଲୋକେ ଆପଣଙ୍କୁ କହୁଛନ୍ତି ଯାଜପୁରର ବାଘ।
ଆମେ ସେବକ।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଉଦ୍ଦେଶ୍ୟରେ ମଞ୍ଚ ଉପରେ କହିଥିଲେ ନୀଳ ବର୍ଣ୍ଣ ଶୃଗାଳ।
ତାପରେ ଡାକିକି ସେ ନିଶ୍ଚୟ ଆଦର ବି କରିଥିଲେ।
ଲିକୁ ସାହୁ ସ୍ୱାଧୀନ ନା ବିଜେପିର ଅଧୀନ?
ସବୁବେଳେ ଆମେ ସବୁଥିରେ ବ୍ୟାକ୍ ବେଞ୍ଚର।
ବିଜୁ ଜନତା ଦଳର ସଦସ୍ୟ ଥିଲେ କି ନାହିଁ?
ନିବିଡ଼ତା ଥିଲା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ, ନିବିଡ଼ତା ଥିଲା ବିଜୁ ଜନତା ଦଳ ଅନ୍ୟ ନେତାମାନଙ୍କ ସହିତ।
ଆପଣଙ୍କ ଟିକେଟ କାଟିଥିଲେ କିଏ?
କି କିଏ କାଟିଛି ମୋର ତାପରେ କେବେ ଗବେଷଣା କରିନି।
ନିର୍ବାଚନ ଜିତି ସାରିବା ପରେ ହିମାଂଶୁ ସାହୁଙ୍କ ଅହଙ୍କାର ଟିକେ ବଢ଼ିଯାଇଛି।
ଖାତିର କରେନି।
ଟାଟୁ ମଧ୍ୟ ଆପଣ କରିଛନ୍ତି। ଆମ ନେତା